ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ଫରସା ନକ୍ଷତ୍ର। ଫରସା ନକ୍ଷତ୍ର। ଫରଚା ହୋଇଲା ଏବେ ଶଯ୍ୟା ତ୍ୟାଗ କର, ଫାଙ୍କି ଦେଇ ମୋଟେ ଆଉ ଆଳସ୍ୟ ନ କର। ଫରଚା ହୋଇଲା ଏବେ ଶଯ୍ୟା ତ୍ୟାଗ କର, ଫାଙ୍କି ଦେଇ ମୋଟେ ଆଉ ଆଳସ୍ୟ ନ କର। ଫିକା ହେବ ଜୀବନ ଯେ ଶୋଇ ଯଦି ରୁହ, ଫୁଲ ପରି ହସୁଥିବ ଯଦି କର୍ମେ ଥାଅ। ଫିକା ହେବ ଜୀବନ ଯେ ଶୋଇ ଯଦି ରୁହ, ଫୁଲ ପରି ହସୁଥିବ ଯଦି କର୍ମେ ଥାଅ। ଫୁର୍ତ୍ତିବାନ ହୋଇ କର ନିଜେ ନିଜ କାମ, ଫେରେଇ ଆଣ ଜୀବନେ ସୁଖ ଯେତେ ତୁମ। ଫୁର୍ତ୍ତିବାନ ହୋଇ କର ନିଜେ ନିଜ କାମ, ଫେରେଇ ଆଣ ଜୀବନେ ସୁଖ ଯେତେ ତୁମ। ଫୌଜେ ରୁହ ନ ରୁହ ହେ ଭବିଷ୍ୟତେ, ଫରସା ନକ୍ଷତ୍ର ହୁଅ ଦେଶ ଜାତି ହିତେ। ଫୌଜେ ରୁହ ନ ରୁହ ହେ ଭବିଷ୍ୟତେ, ଫରସା ନକ୍ଷତ୍ର ହୁଅ ଦେଶ ଜାତି ହିତେ। ଫରସା ନକ୍ଷତ୍ର ହୁଅ ଦେଶ ଜାତି ହିତେ। ଏଠାରେ ମୁଁ କହିବାକୁ ଚାହୁଁଛି, ଫରସା ଅର୍ଥ ଉଜ୍ଜଳ, ଫରସା ନକ୍ଷତ୍ର ଅର୍ଥ ଉଜ୍ଜଳ ନକ୍ଷତ୍ର। ଫ ଆଦ୍ୟ ଅକ୍ଷରରେ ମୋର ଏଇ ସ୍ୱରଚିତ କବିତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।